ଆଜି ଆମେ କ୍ରିସ୍ପି ଫ୍ରାଏଡ଼୍ ପାଳଙ୍ଗ ବନେଇବା। ଏହାକୁ ଆପଣ ସକାଳ ଜଳଖିଆରେ ହେଉ କିମ୍ବା ସନ୍ଧ୍ୟା ନାସ୍ତାରେ ଆପଣ ଏହାକୁ ଯେକୌଣସି ସମୟରେ ଖାଇପାରିବେ। ଏହା ଏତେ କ୍ରିସ୍ପି ଓ ସ୍ୱାଦିଷ୍ଟ ଯେ ଆପଣ ଏହାକୁ ଥରୁଟିଏ ଖାଇଲେ ଆପଣ ବାରମ୍ବାର ବନେଇବେ। ଏହାକୁ ବନେଇବା ପାଇଁ ମୁଁ କିଛି ପାଳଙ୍ଗ ଶାଗ ନେଇଛି। ଦେଖନ୍ତୁ, ପାଳଙ୍ଗ ଶାଗକୁ ମୁଁ ଭଲ ଭାବରେ ଧୋଇ କରି ନେଇଛି। ପ୍ରଥମେ ଗୋଟିଏ ବଡ଼ ପାତ୍ର ନେବା, ଏଥିରେ ବେସନ ଦେଇଦେବା। ଦେଖନ୍ତୁ, ମୁଁ ଏଥିରେ ବେସନକୁ ନେଇ ନେଇଛି। ଏଥିରେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଅଧ ଚାମଚରୁ ଟିକିଏ କମ୍ ହେବ ହଳଦୀ ଗୁଣ୍ଡ ଦେଇଦେବା। ଅଧା ଚାମଚ ଲଙ୍କା ଗୁଣ୍ଡ ଦେଇଦେବା। ଏଥିରେ ଅଳ୍ପ ଟିକିଏ ପାଣି ଦେଇଦେବା। ଏବେ ଏହାକୁ ଭଲ ଭାବରେ ମିଶାଇ ନେବା। ପାଣି ଆପଣ ସେତିକି ଦେବେ ଯେପରି ଆମର ଘୋଳଟି ଅଧିକ ପାଣିଆ ହେବ ନାହିଁ କିମ୍ବା ଅଧିକ ଗାଢ଼ା ମଧ୍ୟ ହେବ ନାହିଁ। ଏବେ ଆମେ ଏଥିରେ ଚିମୁଟିଏ ଖାଇବା ସୋଢ଼ାକୁ ଦେଇଦେବା ଆଉ ଭଲ ଭାବରେ ମିଶାଇ ନେବା। ଆମର ଘୋଳଟି ପ୍ରସ୍ତୁତ ହୋଇଗଲା। ଦେଖନ୍ତୁ, ଘୋଳଟି ବିଲକୁଲ ଏହିପରି ହେବା ଆବଶ୍ୟକ, ନା ଅଧିକ ଗାଢ଼ା ନା ଅଧିକ ପାଣିଆ। ପ୍ରଥମେ ଗ୍ୟାସ୍ ଅନ୍ କରି କରେଇକୁ ଗ୍ୟାସ୍ ଉପରେ ରଖିଦେବା। ହାଇ ଫ୍ଲେମ୍ରେ କରେଇକୁ ଭଲ ଭାବରେ ଗରମ କରିନେବା। ଦେଖନ୍ତୁ, କରେଇ ଭଲ ଭାବରେ ଗରମ ହେଇଗଲାଣି। ଏବେ ଆମେ ଏଥିରେ ସନଫ୍ଲାୱାର ଅଏଲ୍ ଦେଇଦେବା। ତେଲକୁ ଭଲ ଭାବରେ ଗରମ କରିନେବା। ଦେଖନ୍ତୁ, ତେଲ ଭଲ ଭାବରେ ଗରମ ହେଇଗଲାଣି। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ କରିଦେବା। ପାଳଙ୍ଗ ଶାଗକୁ ଆମେ ନେବା, ଏହିପରି ବେସନର ଘୋଳରେ ଭଲ ଭାବରେ ଡିପ୍ କରିବା ଆଉ ଏହିପରି ତେଲରେ ଦେଇଦେବା। ଦେଖନ୍ତୁ, ପତ୍ରଟି ଆମର କିପରି ଭଲ ଭାବରେ ଫୁଲି ଯାଉଛି। ଏହିପରି ଆମେ ପାଳଙ୍ଗ ଶାଗକୁ ବେସନରେ ବୁଡ଼େଇ ତେଲରେ ଦେଇଦେବା। ଏହାକୁ କିଛି ସମୟ ଭାଜି ହେବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ପାଳଙ୍ଗ ଶାଗ ଗୋଟିଏ ସାଇଡ଼୍ ଭାଜି ହେଇଗଲାଣି। ଏବେ ଆମେ ଏହିସବୁ ଶାଗକୁ ପଲଟେଇ ନେବା। ଏହାକୁ ଆଉ କିଛି ସମୟ ଭାଜି ହେବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ପାଳଙ୍ଗ ଶାଗ ଭଲ ଭାବରେ ଭାଜି ହେଇଗଲାଣି। ଏବେ ଏହି ଶାଗକୁ ଆମେ ଛାଣି ନେବା। ଏହିପରି ସମସ୍ତ ପାଳଙ୍ଗ ଶାଗକୁ ବେସନର ଘୋଳରେ ଡିପ୍ କରି ତେଲରେ ଛାଣି ନେବା। ପାଳଙ୍ଗ ଶାଗର ଏହି ରେସିପିଟି ଖାଇବା ପାଇଁ ବହୁତ କ୍ରିସ୍ପି ଆଉ ସ୍ୱାଦିଷ୍ଟ ଲାଗିଥାଏ। ଆପଣ ଥରୁଟିଏ ଏହିପରି ପାଳଙ୍ଗ ଶାଗକୁ ରାନ୍ଧନ୍ତୁ, ଏହା କେତେ ସ୍ୱାଦିଷ୍ଟ ଲାଗୁଛି। ଦେଖନ୍ତୁ, କେତେ ବଢ଼ିଆ ପାଳଙ୍ଗ ଶାଗ ଆମର କ୍ରିସ୍ପି ହେଇଛି। ଏହାକୁ ଆପଣ ଟମାଟୋ ସସ୍ ଆଉ ମିଓନିଜ୍ ସହିତ ଖାଇପାରିବେ। ଭିଡ଼ିଓଟି ଯଦି ଆପଣଙ୍କର ପସନ୍ଦ ହୋଇଛି, ତେବେ ଭିଡ଼ିଓଟିକୁ ଲାଇକ୍, ସେୟାର ଓ କମେଣ୍ଟ କରିଦିଅନ୍ତୁ। ଚ୍ୟାନେଲରେ ଯଦି ଆପଣ ନୂଆ ଅଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚିତ ଭାବେ କରିଦିଅନ୍ତୁ। ଦେଖିଥିବାରୁ ଆପଣଙ୍କୁ ଧନ୍ୟବାଦ।